ସେବା ଦେବାଠାରୁ ପୁଣ୍ୟ ନାହିଁ। ଶାଶ୍ୱତ କର୍ମ କରି ଚାଲୁଥିଲେ ଆତ୍ମସନ୍ତୋଷ ମିଳୁଥାଏ। ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କ ପାଇଁ ଅତୀତରେ ବିଭିନ୍ନ କାର୍ଯ୍ୟକ୍ରମ କରିଥିବା ବାଲିକୁଦା ଏରସମା ୟୂଥ ଫାଉଣ୍ଡେସନ ସମ୍ପ୍ରତି ସେବା କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ସମ୍ପ୍ରତି ଉପକୂଳ ଅଞ୍ଚଳରେ ଜଳକଷ୍ଟକୁ ଲକ୍ଷ୍ୟ କରି ଅଭାବ ଅନାଟନରେ ଥିବା ପରିବାର ପାଖରେ ପହଞ୍ଚି ସହାୟତାର ହାତ ବଢ଼ାଉଥିବା ଲକ୍ଷ୍ୟ କରାଯାଇଛି। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅଧୀନ କୁସୁପୁର ପଞ୍ଚାୟତର 50% ଅଞ୍ଚଳରେ ଭୂତଳ ଜଳ ଲବଣାକ୍ତ। ଏମିତିକି ପଞ୍ଚାୟତ କାର୍ଯ୍ୟାଳୟ ପାଖରେ ମଧ୍ୟ ମଧୁର ପାଣି ନାହିଁ। ଏହାକୁ ଲକ୍ଷ୍ୟ କରି ପଞ୍ଚାୟତ କାର୍ଯ୍ୟାଳୟଠାରୁ 200 ମିଟର ଦୂରରେ ଥିବା ଭାରତୀ ରାଉତଙ୍କୁ ୟୁଥ୍ ଫାଉଣ୍ଡେସନ ବାଛିବା ସହ ନିଜ ଖର୍ଚ୍ଚରେ ଏକ ଟ୍ୟୁବୱେଲ୍ ବସାଇଛନ୍ତି।
ବାଲିକୁଦା ଏରସମା ୟୁଥ୍ ଫାଉଣ୍ଡେସନର ମାନସ ବାବୁ, ତାଙ୍କ ଦ୍ୱାରା ତାଙ୍କ ପିଲାମାନେ ଆସି ମୋତେ ମୋ ବାଡ଼ିରେ କିଛି ବୁଝିବାର ନାହିଁ। ସେ ପାଇପ୍ ବସେଇ ସେ ମିସ୍ତ୍ରୀ ଦ୍ୱାରା ତାଙ୍କର ସେ ସବୁ ତାଙ୍କ ଦ୍ୱାରା ହେଇଛି।
ସୁବିଧା ଅଛି?
ନା, ସେଠି ସୁବିଧା ନାହିଁ। ସେ ଏଇଠି ଆସି ନ ହଉଛି।
ନେଉଛନ୍ତି ଏଇଠି?
ଧନ୍ୟବାଦ।
କାହାକୁ?
ମାନସ ବାବୁ।
ଆମେ ଆଜି ଆସି ପହଞ୍ଚିଥିଲୁ କୁସୁପୁର ପଞ୍ଚାୟତରେ ଏବଂ ଆମର ଗୋଟେ ୟୁଥ୍ ଫାଉଣ୍ଡେସନ ଗୋଟେ ଉଦ୍ଦେଶ୍ୟ ଥିଲା। ମାନସ ବାବୁ ଯିଏକି ରହନ୍ତି ସୁଦୂର ଦିଲ୍ଲୀରେ, ଇଞ୍ଜିନିୟର ଅଛନ୍ତି, କିନ୍ତୁ ତାଙ୍କ ଦ୍ୱାରା ଏ ଗଢ଼ି ତୋଳିଥିବା ୟୁଥ୍ ଫାଉଣ୍ଡେସନ ଗୋଟେ ଲକ୍ଷ୍ୟ ଥିଲା ଜଳଦାନ ମହାପୁଣ୍ୟ। ଆମେ ଏହାକୁ ନେଇ ଆଗେଇ ଆସିଥିଲୁ କୁସୁପୁର ପଞ୍ଚାୟତକୁ, ଯେଉଁଠାରେ କି ପାଣିର ସମସ୍ୟା ସ୍ପେଶାଲ କି ମିଡ଼ିଆ ବନ୍ଧୁମାନେ ଭଲସେ ଜାଣିଥିବେ, ପଞ୍ଚାୟତର ସମସ୍ୟା ବିଷୟରେ ପ୍ରାୟ ସମସ୍ତେ ଅବଗତ। ଆମେ ଆସି ପହଞ୍ଚିଥିଲୁ ଶ୍ରୀଚରଣ ରାଉତଙ୍କ ଘରେ ଏବଂ ଆମେ ସେଠାରେ ଦେଖିଥିଲୁ ସେ ପାଖାପାଖି ଯେଉଁ 20-30 ଘର, ସେଟା ପାଣି ପାଇଁ ବହୁତ ସମସ୍ୟା ସୃଷ୍ଟି ହେଉଛି। ୟୁଥ୍ ଫଣ୍ଡ ଆମେ ଯାଇ ଯେତେବେଳେ ବିଚାର କଲୁ ଏବଂ ମାନସ ବାବୁଙ୍କ ଉପରେ ଏଇଟା କଥା ରଖିଲୁ, ମାନସ ବାବୁ କହିଲେ ନିଶ୍ଚିନ୍ତ ଏକ ଭଲ କଥା, ଏଭଳି ମହତ କାର୍ଯ୍ୟ କରିବା ପାଇଁ ଆମେ ଆଗେଇ ଆସିବା ଏବଂ ଆମକୁ ନିର୍ଦ୍ଦେଶ ଦେଲେ ତତ୍କ୍ଷଣାତ ଯାଅ ଏବଂ କୌଣସି ଜାଗା ଏକ ଦେଖ ଯେଉଁଠାରେ କି ଗୋଟେ ଭଲ ପାଣି ପଡ଼ିବ, ଯାହାଦ୍ୱାରା କି 30 ପରିବାର ଉପକୃତ ହେଇପାରିବେ। ଆମେ ଆସି ପହଞ୍ଚିଥିଲୁ ଏଇ କୁସୁପୁର ପଞ୍ଚାୟତରେ ଆମ ୟୁଥ୍ ଫାଉଣ୍ଡେସନ ସମସ୍ତ ବନ୍ଧୁମାନେ ଏବଂ ଏଇ ଶ୍ରୀଚରଣ ରାଉତଙ୍କ ଘରକୁ ବାଛିଥିଲୁ। ଆପଣ ଯେଉଁ ଟ୍ୟୁବୱେଲ୍ ଦେଖୁଛନ୍ତି, ସେ ଆମ ୟୁଥ୍ ଫାଉଣ୍ଡେସନ ଦ୍ୱାରା। ଏମିତି ଭାବନ୍ତୁ, ଆମେ କୌଣସି ପ୍ରାପ୍ୟ ବି ତାଙ୍କଠାରୁ ନେଇନାହୁଁ। ଏ ଅଞ୍ଚଳ ପାଇଁ ଆମେ ଗୋଟେ ସମସ୍ତେ ଯୁବକ ୟୁଥ୍ ଫାଉଣ୍ଡେସନ ସଦସ୍ୟମାନେ ଆସି ଆମ ପ୍ରଚେଷ୍ଟାରେ ଏବଂ ମାନସ ବାବୁଙ୍କ ପ୍ରଚେଷ୍ଟାରେ ଏହାକୁ ବସେଇଛୁ ଏବଂ ଏହାଦ୍ୱାରା ନିଶ୍ଚିନ୍ତ ଭାବେ ଏ ଗ୍ରାମବାସୀ ଉପକୃତ ହେବେ ବୋଲି ଆମର ଆଶା।
ଆମେ ପ୍ରଥମତଃ ଦେଖିବାକୁ ଗଲେ କୁସୁପୁର ପଞ୍ଚାୟତ ସମୁଦ୍ର ଉପକୂଳବର୍ତ୍ତୀ ଗୋଟେ ପଞ୍ଚାୟତ, ଯେଉଁଠିକି ପ୍ରାୟତଃ ଜାଗାରେ ପାଣିର ଘୋର ସମସ୍ୟା, ଜଳର ଘୋର ସମସ୍ୟା। କାରଣ ଆମେ ଟ୍ୟୁବୱେଲ୍ ବସେଇଲେ କିମ୍ବା କୌଣସି ଜାଗାରୁ ପାଣି ଆମେ ବାହାର କରୁଛେ, ପ୍ରାୟତଃ ଲବଣାକ୍ତ ଜଳ ବାହାରୁଛି। ଆଉ ସେଠୁ ଦେଖିବାକୁ ଗଲେ ବହୁତ ଗାଁ ଗାଁ ଗଣ୍ଡା ବହୁତ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି କେବଳ ଏଇ ପାଣି ପାଇଁ। ଏହାକୁ ଦୃଷ୍ଟିରେ ରଖି ଆମେ ମାନସ ବାବୁ ଆମର ଯିଏ ଅଛନ୍ତି ୟୁଥ୍ ଫାଉଣ୍ଡେସନର, ଯିଏକି ସ୍ରଷ୍ଟା ବା ଯିଏକି ଅଛନ୍ତି କ୍ରିଏଟର ୟୁଥ୍ ଫାଉଣ୍ଡେସନର, ଯୁବଗୋଷ୍ଠୀମାନଙ୍କୁ ନେଇ ୟୁଥ୍ ଫାଉଣ୍ଡେସନ ତିଆରି କରିଛନ୍ତି, ତାଙ୍କ ଆଗରେ ଡିସ୍କସନଟା କରିଥିଲୁ ଯେ ଭାଇ, ଆମେ ବହୁତ କାର୍ଯ୍ୟକ୍ରମ କରିସାରିଲୁଣି ଆଉ ଲୋକମାନଙ୍କୁ ବହୁତ ସହାୟତା କରିସାରିଲୁଣି, ବହୁତ କ୍ଷେତ୍ରରେ ବହୁତ ପ୍ରକାରର ସହାୟତା ଆମେ କରିସାରିଲୁଣି। କିନ୍ତୁ ବର୍ତ୍ତମାନ ଯେଉଁଟା ଦେଖାଯାଉଛି ଆମ ଲୋକାଲ ଏରିଆରେ ବା ଆମର ଯେଉଁ ରୁରାଲ ଏରିଆରେ ଯେଉଁ ସମସ୍ୟା ଦେଖାଯାଉଛି, ଜଳର ଘୋର ଅଭାବ। କାରଣ ଗୋଟେ ଜାଗାରେ ଯଦି ଗୋଟେ ଗାଁରୁ ଜଳ ଆଣିବା ପାଇଁ ହେଲେ ଆଉ ଗୋଟେ ଗାଁକୁ ଯିବାକୁ ପଡ଼ୁଛି ବା ଆଉ ଗୋଟେ ପଞ୍ଚାୟତକୁ ଯିବାକୁ ପଡ଼ୁଛି। ତାକୁ ଦୃଷ୍ଟିରେ ରଖି ମାନସ ବାବୁ କହିଲେ, ଏହା ନିହାତି ଭାବେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁକରି ତୁମେମାନେ ଗୋଟେ କାମ କର, ତୁମ ଯେଉଁ ଜାଗାରେ ଏଇ ଲୁଣି ପାଣି ବାହାରୁଛି ବା ପାଣିର ଘୋର ସମସ୍ୟା ଦେଖାଯାଉଛି, ସେଇ ଜାଗାରେ ଗୋଟେ ଟ୍ୟୁବୱେଲ୍ର ବନ୍ଦୋବସ୍ତ କର, ଯେଉଁଠିକି ଭଲ ପାଣି ବାହାରିବ। ତେଣୁକରି ସେଥିପାଇଁ ଆମେ କୁସୁପୁର ପଞ୍ଚାୟତରେ ଯେହେତୁ 50ରୁ ଉର୍ଦ୍ଧ୍ୱ ପରିବାର ରହୁଛନ୍ତି ଆଉ ସେ ଜଳ ପାଣି ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଥିପାଇଁ ଆମେ କୁସୁପୁରରୁ ଆମେ ଶ୍ରୀଚରଣ ରାଉତଙ୍କ ଘର ବା ପ୍ରଭାତୀ ରାଉତ ଯେଉଁ ଅଛନ୍ତି ତାଙ୍କ ସ୍ତ୍ରୀ, ତାଙ୍କ ସରି ଭାରତୀ ରାଉତ, ତାଙ୍କ ଘରେ ଆସି ଆମେ ଟ୍ୟୁବୱେଲ୍ ରଖିବାର ଟ୍ୟୁବୱେଲ୍ ଦେଖନ୍ତୁ, ଏହି ଟ୍ୟୁବୱେଲ୍ଟା ଆମେ ବସେଇଥିଲୁ, ଯେଉଁଥିରେ କି ପାଣି ବହୁତ ସ୍ୱଚ୍ଛ ନିର୍ମଳ ପାଣି ବାହାରୁଛି। ଏଇଠି ଦେଖନ୍ତୁ, ସ୍ୱଚ୍ଛ ନିର୍ମଳ ପାଣି ବର୍ତ୍ତମାନ ବାହାରୁଛି ଦେଖନ୍ତୁ। ଆଉ ମୁଁ ଧନ୍ୟବାଦ ଦେବି ମାନସ ଭାଇଙ୍କୁ, ଯେହେତୁ ଆମକୁ ସେ ଗୋଟେ ମେମ୍ବର ଭାବେ ବାଛିଛନ୍ତି, ତେଣୁ ମୁଁ ଧନ୍ୟବାଦ ଦେବି। ଏବଂ ଏଇ ଯେଉଁ ଗୋଟେ ପଦକ୍ଷେପ ନେଇଛନ୍ତି, ଟ୍ୟୁବୱେଲ୍ ବସାଇବାର ଗୋଟେ ପଦକ୍ଷେପ ନେଇଛନ୍ତି, ଏହାଦ୍ୱାରା ମୁଁ ନିହାତି ଭାବେ ଗୋଟେ ପଞ୍ଚାୟତରୁ ଅଧା 50% ଲୋକ ଏହା ଦ୍ୱାରା ଉପକୃତ ହେବେ ବୋଲି ମୋର ଆଶା।
ଆଗାମୀ ଦିନମାନଙ୍କରେ ଭାରତୀଙ୍କ ଟ୍ୟୁବୱେଲରୁ ପାଇପ୍ ସଂଯୋଗ କରି କୁସୁପୁର ପଞ୍ଚାୟତ କାର୍ଯ୍ୟାଳୟ ପର୍ଯ୍ୟନ୍ତ ସ୍ୱଚ୍ଛ ପାଣି ପହଞ୍ଚାଇବାର ଧାର୍ଯ୍ୟ ଲକ୍ଷ୍ୟ ରଖିଛନ୍ତି ୟୁଥ୍ ଫାଉଣ୍ଡେସନ ଏବଂ ୟୁଥ୍ ଫାଉଣ୍ଡେସନ ଉପଦେଷ୍ଟା ଇଞ୍ଜିନିୟର ମାନସ ରଞ୍ଜନ ସାହୁ। ସଂଗଠନର ଏଭଳି ସୁଦୂରପ୍ରସାରୀ କାର୍ଯ୍ୟକ୍ରମକୁ ଅଞ୍ଚଳର ବୁଦ୍ଧିଜୀବୀଙ୍କ ଠାରୁ ମିଳିଛି ଅନେକ ପ୍ରଶଂସା। ବ୍ୟୁରୋ ରିପୋର୍ଟ, ଆଧାର ନ୍ୟୁଜ୍ ଓଡ଼ିଆ।